ନୂଆପଡା ଜିଲ୍ଲାର ଗର୍ବ ଓ ଗୌରବ ସଚିନ୍ ରଚିଛନ୍ତି ଏକ ନୂଆ ରେକର୍ଡ। ଜାନୁଆରୀ 24 ତାରିଖ ଦିନ ଅପରାହ୍ନ 12 ଘଣ୍ଟିକା 51ରେ କରୋନା ଯୋଦ୍ଧାମାନଙ୍କୁ ସମର୍ପିତ କରିବା ଉଦ୍ଦେଶ୍ୟରେ ଉତ୍ତରାଖଣ୍ଡ ସ୍ଥିତ ହିମାଳୟ ଦୟାରା ବୁଗ୍ୟାଲରେ 12,500 ଫୁଟ ଉଚ୍ଚରେ ଉଡାଇଲେ ଆମର ଜାତୀୟ ପତାକା। 5ରୁ 10 ଡିଗ୍ରୀ ତାପମାତ୍ରାରେ ଜାତୀୟ ପତାକା ଉଡାଇ ନୂତନ ବର୍ଷରେ ନୂତନ ଅଧ୍ୟାୟ ରଚିଲେ ସଚିନ୍। ନୂଆପଡା ଜିଲ୍ଲା ବୋଜନ ବ୍ଲକ ଅନ୍ତର୍ଗତ କଡଲା ଗ୍ରାମର ସଚିନ୍ ବେହେରା କଳିଙ୍ଗ ଡେୟାର ଡେଭିଲ୍ସ ଦ୍ୱାରା ଆୟୋଜିତ ହିମାଳୟ ଦୟାରା ବୁଗ୍ୟାଲ ପର୍ବତ ଆରୋହଣ କଲେ। ସଚିନ୍ ବେହେରା ଜଣେ ଗିନେସ୍ ରେକର୍ଡ ଅଧିକାରୀ ଏବଂ 100 ମିଟର ଧାବକ ମଧ୍ୟ। ସେ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ କଲେଜରେ ଫିଜିଓଥେରାପିର ଚତୁର୍ଥ ବର୍ଷର ଛାତ୍ର ଅଟନ୍ତି। ସେ ନୂଆପଡା ଜିଲ୍ଲାର ଗର୍ବ ଓ ଗୌରବ। ନୂଆପଡା ଜିଲ୍ଲାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।